ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଲୋ, ହଳଦୀ ଟିକେ ନେଲେ ପରା ଶଙ୍ଖ ଗୋଡ଼ରେ ମାରିଦଉଛି, ତେଲ ଟିକେ ହେଲେ ଶଙ୍ଖ ଗୋଡ଼ରେ ମାରିଦଉଛି।
ମାଡ଼।
ହଳଦୀ ଲଗେଇବୁ ତୁ? ହଳଦୀ ଲଗେଇବୁ? ହଳଦୀ ଲଗେଇବୁ?
ଝୁଅ, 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 ଝୁଅ ଲୋ।
ଆରେ ଝୁଅ, ଆରେ ଝୁଅ।
ଆଲୋ, ରଙ୍ଗିନୀ ଅପା ଇଏ।
କୋଉଠି ଦେଖିଲୁ? ରଙ୍ଗେଇ ଅପା।
ରଙ୍ଗେଇ ଅପା କାନ୍ଦିଲା।
ଲଗେଇ ସାଇଲେ ଆରେ ହେଇଥିଲା ଝୁଅ, ଝୁଅ ଲୋ, ଝୁଅ।
ଆଲୋ, ରଙ୍ଗିନୀ ଅପା।
ରଙ୍ଗିଲି, ଆଲେ ରଙ୍ଗିଲି, ରଙ୍ଗିଲି ଲୋ। ଡାକ, ଡାକ, ଡାକ। ଓଇ।
ଏତେ କଥା ନେଇ ତାକୁ ଆଉ ଆଣିବୁନୁ, ତା ହାତ ଗୋଡ଼ ଭାଙ୍ଗିଯିବ, ଜାଣିଛୁ ଟି? ସେ ଟିକିଟା ସିଏ ଦେଖିଲୁ, ସେ କେମିତି କିଛି ଛଲ ହଲ ହଉଛି। ସେ ଛୋଟ ପିଲାଟା, ତାକୁ ଭିଡ଼ି ଆଣିଲା ପରା।
ଚାଲ ବୋଉ, ଖେଳେଇ ଦେଇଛି ନା।
ଆଉ
ତତେ ବିଶ୍ୱାସ ନାହିଁ ଲୋ।
ଭିଡ଼ିକି ଆଣିଛି ତାକୁ।
ପାଟି ଶୁଖିଲାନି ଯେ ଦେଖିଲା ବେଳକୁ ତାକୁ ଏମିତିକା ବାଡ଼ ଦେଇ ଦେଇକି ଦି ପଟେ ହେଲେ ସିଏ କେମିତି ଏପଟେ ଶୋଇଲା, ତାକୁ ଭିଡ଼ି ଆଣିଲି।
ତଳେ ଶୁଆ କଥା ଦେଉଳା, ଇଏ ଗୋଟେ ଖଟ ଉପରେ ଶୋଉଛି ନା ଆଉ।
ଆଉ
ବାପାଲି।
ଇଏ କେମିତି ଇଏ କେମିତି କାନ୍ଦିଲେନି କେମିତି?
ଖାଇନି। କେଜାଣି, ଆଉ ତୁ କେମିତି ତତେ ଭିଡ଼ି ଆଇଲା? ତୁ ହସୁଛୁ ପୁଣି। ତୁ ଏମିତିକା ଶୋଇଥିଲୁ, ତତେ କେମିତି ସେ ଭିଡ଼ି ଭିଡ଼ିକିରି ଆଇଲା? ହେଁ, ମୁଁ କହିଲି କାଇଁ ପାଟିତୁଣ୍ଡ ଆଉ ଶୁଭୁନି କଣ?
ଇଏ ପୁରା ଦିଦି ଭିଡ଼ି ଆଣିଲା, ସେଇଥିପାଇଁ ପାଟି କରୁନି ଆଉ। ଆଁ, ଦିଦି ଭିଡ଼ି ଆଣିଲା ତତେ, ଭିଡ଼ି ଆଣିଲା ଦିଦି, ଭିଡ଼ି ଆଣିଲା। ହୁଁ।
ରହିଥାଅ, ପାଟି କରୁନି।
କଣ ହେଲା? ହଁ, ନେ ନେ, ଯା, ନେ ନେ। ଆଇଲୁ, ଆଇଲୁ, ଏଇ ଏଇ ମନ ଶୁଣୁଛି କାହା କଥା ସେ?
ଖାଇ ସେ କାମୁଡ଼ିଆ ଲାଗିଲା।
ଆ ସିଝା ଖାଇବୁ, ଚାଲ ଆ, 12:30 ହେଲାଣି। କାହା କଥା ଶୁଣିବାର ନାହିଁ ଚୁଟି ପୁରା ପୁରା ପାଟିରେ ଭରି ଦେଇଛି, ଦେଖୁନ। ନେ, ଏଇଟା ନେ, ଏଇଟା ଏଇ ଆଉ ମୁଁ ସିଝା ଆଣେ।
ଦୀପା, ରାତିରେ ତ ମତେ ବୋଧେ ଖାଇବା।
ମୁଁ ସାଢ଼େ ଘର
ଇଆଡ଼ିକି ଆସୁନୁ। ତାର କଣ ଅଛି?
ସେଇଟା ତୋର ଯିବ ଯୋଉ କୁକୁରଟା ଥୋଇଛି।
ରାକ୍ଷୀ ହେଇଛି, ଆଣି ବାମନୁ, ହଁ ଦେଖେ, ରାକ୍ଷୀ ଦେଖିଲା କ୍ଷଣୁ ତ, ମାନେ ମତେ ଦେଖିଲା କ୍ଷଣୁ ତାର ମନେ ପଡ଼ିଲା ରାକ୍ଷୀ ଆସିବା କଥା। କାଲି ଏଇ ପିଲାଟା ରାକ୍ଷୀରେ ଗୁଡିଏ ପଇସା ପାଇବ। କେତେ ଟଙ୍କା ପାଇବୁ?
ତମେ ଦଉଥିଲ।
ମୋ ହାତରେ କଣ
10 ଟଙ୍କିଆ ରାକ୍ଷୀ ଆଣିକି ସେମିତି ହାତରେ ବାନ୍ଧି ଟଙ୍କା କେହି ଦଉନାହାନ୍ତି।
କିଏ ବୁନନା ଦବ, ମୁନୁ ଦବ।
ଭାରି ସିଏ ଦଉଛି।
ମାମୁନୁ, ତୋର କେତେ ଟଙ୍କା ମିଳିବ? ତୋର କେତେ ଟଙ୍କା ମିଳିବ ରାକ୍ଷୀରେ?
ତମେ କହିଲ ମୋର 8ଟା ରାକ୍ଷୀ ମିଳିବ, ଦିଦି ଗୋଟେ ଦେବି।
ଦିଦି କାହିଁ ରାକ୍ଷୀ ଦେବୁ ବା? ଆଜି ପ୍ରବଳ ଜୋରେ ମେଘ ହେଉଛି, ସେଥିପାଇଁ ମାମୁନ ଆଜି ସ୍କୁଲ ଯାଇପାରିଲାନି, କାହିଁକିନା ତା ଦେହଟା ଟିକେ ଖରାପ। ସେଥିପାଇଁ ଘରେ ବସିକି ପାଠ ପଢ଼ୁଛି। ଆମେ କେତେଟା ରାକ୍ଷୀ ଆସିବ ତୋ ପାଇଁକା? କେତେଟା ରାକ୍ଷୀ? କେତେଟା ରାକ୍ଷୀ?
ଗୋଟେ ମୋ ନାନା ପାଇଁ ଗୋଟେ ରାକ୍ଷୀ ଆସିବ, ଗୋଟେ ମୋ ନାନା, ଗୋଟେ ସାନ ଭାଇ, ଗୋଟେ ବାଦଲ ଭାଇ, ଗୋଟେ ମୋ ନାନା।
ତାହେଲେ ଛଅଟା ଖଣ୍ଡେ ରାକ୍ଷୀ ଆସିବ। ରେଡ଼ି ଆଉ ପାଠ ପଢ଼ି ସାରିଲା ପରେ ରାକ୍ଷୀ।
ଓମ୍ ଦାଦା ଭାଇ।
ଆଉ
ବଳିଆ ଭାଇ।
ବଳିଆ ପାଇଁ। ପାଠ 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 ଲାଗେ, ପାଠ ଲାଗେ, ପାଠ ପଢ଼ା ଚାଲିଛି, ପାଠ ଲାଗେ। ଭିଡ଼ିଓ କଲ୍।